ପୁରୀ ଜିଲ୍ଲାରେ ଥିବା ବାଲୁଖଣ୍ଡରେ ଥିବା ଜଙ୍ଗଲକୁ 1984 ମସିହାରେ ଅଭୟାରଣ୍ୟ ରୂପେ ସରକାର ଘୋଷଣା କରିଥିଲେ। ଏହି ଅଭୟାରଣ୍ୟ 87 କିଲୋମିଟର ବିଶିଷ୍ଟ। ଏହି ଅଭୟାରଣ୍ୟରେ କୃଷ୍ଣସାର ମୃଗ ରହନ୍ତି। ସେମାନଙ୍କ ପାଇଁ ସରକାର ଅନେକ ଖର୍ଚ୍ଚ ମଧ୍ୟ କରନ୍ତି। ଭିନ୍ନ ଭିନ୍ନ ଗଛ, ଜୀବଜନ୍ତୁ ଅଛନ୍ତି। ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଇନକୁ କଡ଼ାକଡ଼ି ରୂପେ ପାଳନ କରିଥିବା ନଜର ରହିଛି। କିନ୍ତୁ ବିଗତ 3 ବର୍ଷ ହେବା ଦେଖାଯାଉଛି ଯେ ଏହି ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ ହୋଇଛି, ପାଚେରୀ ଘେରା ହେଇଛି, ଅବାଧରେ ଗଛ କଟା ଚାଲିଛି। ଶେଷରେ ଏବେ ଜଣାପଡ଼ିଲା ଯେ ବିଜୁଳି ମଧ୍ୟ ଦିଆଯାଇଛି। ଅଭୟାରଣ୍ୟରେ ଏସବୁ ଉପରେ ପ୍ରତିବନ୍ଧକ ଅଛି। ପୁରୀରେ ଯଦି ରାଜ୍ୟ ସରକାର ବେନିୟମ ଜମି ଉପରେ ବିଜୁଳି ଦେବାକୁ ମନା କରିଛନ୍ତି, ତେବେ ଏହି ଜାଗାରେ ବିଜୁଳି ଖୁଣ୍ଟ କେମିତି ଯାଇଛି? କିଏ ଅନୁମତି ଦେଲା? ରାସ୍ତା ନିର୍ମାଣ ପାଇଁ କିଏ ଅନୁମତି ଦେଲା? ସବୁଠୁ ବଡ଼ କଥା ହେଲା, ସ୍ଥିତିବାନ ଜମି ଦର୍ଶେଇବେ ମାନେ ଜିଲ୍ଲା ପ୍ରଶାସନ ନହେଲେ ଜଙ୍ଗଲ ବିଭାଗ କିଏ ଅନୁମତି ଦେଇଥିବେ, ନହେଲେ ଏତେ ସାହସ ହେବ କେମିତି? ଏସବୁ ବିଷୟରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମାସେ ହେବାକୁ ଯିବ, ଏଯାଏ ଉତ୍ତର ମିଳୁନି। ଡିଏଫ୍ଓ ଚୁପ୍ ହୋଇ ବସି ପଡ଼ିଛନ୍ତି, ସତେ କି ତାଙ୍କୁ କୋମା କରିଦିଆଯାଇଛି। ଆପ୍ର ବିରୋଧ ଜାଣିବା ପରେ ସାଧାରଣ ଲୋକ ପଚାରୁଛନ୍ତି ଯେ ସେ ଜାଗା କ'ଣ ହେବ? ଏତିକିବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଆସିବା ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ କୋଣାର୍କ ପୁରୀ ରାସ୍ତା 4 ଲେନ୍ ହେବ। ତେବେ ଏ ସମ୍ପର୍କରେ ବନ ବିଭାଗ ଅବଗତି ନାହିଁ ବୋଲି ଅଧିକାରୀ ଆପ୍କୁ ଜଣାଇଛନ୍ତି। କିନ୍ତୁ ଏହା ଘୋଷଣା ହେବା ପରେ ଲୋକଙ୍କ ମନରେ ଉତ୍ସାହ ଯେ ଜାଗାଟେ କିଣିବେ। ତେଣୁ ଆପ୍ କହୁଛି, ଏହା ବୁଝି ବିଚାରି ଷଡ଼ଯନ୍ତ୍ର ନୁହେଁ ତ? ତେଣୁ ଉପମୁଖ୍ୟମନ୍ତ୍ରୀ ଆଗ ସ୍ପଷ୍ଟ କରନ୍ତୁ ଯେ ବନ ବିଭାଗକୁ ନ ଜଣେଇ ସେ ଘୋଷଣା କେମିତି କରିଛନ୍ତି। ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ପ୍ରଶ୍ନ ଯେ କାହା ଅନୁମତିରେ ସେଠି ବିଜୁଳି ଖୁଣ୍ଟି ପଡ଼ିଲା? ତହସିଲଦାରଙ୍କୁ ପ୍ରଶ୍ନ ଯେ ଏଠି ନିର୍ମାଣ ପାଇଁ କିଏ ଅନୁମତି ଦେଲା? ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ବେନିୟମ ଜାଗା ଉପରେ ଏହି ବେନିୟମ ନିର୍ମାଣକୁ ଭାଙ୍ଗି ଦିଆଯାଉ, ସେ ରାସ୍ତାଗୁଡ଼ିକ ବନ୍ଦ କରି ଅଭୟାରଣ୍ୟରେ ମିଶାଇ ଦିଆଯାଉ। ଏହି ଦାବିଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେଉ ବୋଲି ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି କହିଛନ୍ତି। ଆଜିର ପ୍ରେସ୍ ବାର୍ତ୍ତାରେ ନଗର ସଭାପତି ଦେବ ପ୍ରଧାନ, ମୁଖପାତ୍ର ଓ ଆପ୍ର ବରିଷ୍ଠ ନେତା ଅନିଲ ସେନାପତି ଓ ଗୋପ ଅଞ୍ଚଳ ନେତା ରମାକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମ୍ ଆଦମୀ ପାର୍ଟି ଆପଣଙ୍କ ସମ୍ମୁଖରେ ଆଣିଛି। ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଲାଗିଛି ଯୋଉ ଅଭୟାରଣ୍ୟ ଅଛି, ସେଟା 1984 ମସିହାରେ ଆମର ଅଭୟାରଣ୍ୟ ଘୋଷଣା ହେଲା। ସେଟା ପାଖାପାଖି 87 କିଲୋମିଟର ବର୍ଗ, 87 କିଲୋମିଟର ଲମ୍ବା ଆମର ଅଭୟାରଣ୍ୟ। କିନ୍ତୁ ଆମେ ଗୋଟେ ଲଗାତାର 2 ବର୍ଷରୁ 3 ବର୍ଷ ଯଦି ଆମେ ଦେଖିବା, 3 ବର୍ଷ ହେଲାଣି ଅଭୟାରଣ୍ୟ ଭିତରେ ବର୍ତ୍ତମାନ ପାଇଁକା ପ୍ଲଟିଂ ଚାଲିଛି। କେମିତି? ତାର କାରଣ ହେଲା ନା, ବର୍ତ୍ତମାନ ପାଇଁକା ସେଠି ହେଲା ରାସ୍ତା ନିର୍ମାଣ ହେଇଛି, ଇଲେକ୍ଟ୍ରିକ ଲାଇନ ଯାଇଛି, ଫେଭର ବ୍ଲକ ପଡିଛି, ପାଚେରୀ ଘେରି ଯାଇଛି। ଭାଇ, ଯଦି ଏତକ କାମ ହେଲା, ତାହେଲେ ପୁରୀ ତହସିଲଦାର ଯୋଉ ଆମର ବନ୍ଦ କରିକି ରଖିଛନ୍ତି ଯେ ଯୋଉ ଜାଗା ଗୁଡାକ ଅନୀତି ଜାଗା, ତାକୁ ଲାଇନ ଦିଆହେଇପାରିବନି, ତାହେଲେ ବିଜୁଳି ବିଭାଗ କେମିତି ଭାବରେ ସେ ଜାଗାରେ ଲାଇନ ଦେଲା? ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ। ଆଉ ଅଭୟାରଣ୍ୟ ଉପରେ ଲାଇନ ନବାକୁ ତମକୁ ପରମିଶନ ଦେଲା କିଏ? ଯଦି ଅଭୟାରଣ୍ୟ ସେଠି ହେଲା ଜୀବଜନ୍ତୁ ହରିଣ ମାନେ ସେଠି ରହିବେ, କୃଷ୍ଣସାର ମୃଗ ଯୋଉଟା କି ଆମର ଦୁନିଆ ଭିତରୁ ଖତମ ହେଇଯାଉଛି, ଯଦି ସେମାନଙ୍କୁ ସରକାର ଏବେ 1.5 କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ସେ ସରକାର ହେଲା ତା ଭିତରେ ଅଭୟାରଣ୍ୟରେ ତାଙ୍କୁ ଆଣିକି ରଖିଛନ୍ତି, ତାହେଲେ କିଏ ସେ ଲୋକ ଯାହାର ଅନୁମତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି? ଆମେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ମାସେ ହେଲାଣି ଅଧିକାରୀ ମାନେ ଧରାଛୁଆଁ ଦଉନାହାନ୍ତି, ଅଧିକାରୀ ମାନେ ତା ଉପରେ କ୍ଲାରିଟି ଆଣୁନାହାନ୍ତି, ଲୁଚୁଛନ୍ତି। ତମେ କଣ ପାଇଁକା ଡରୁଛ? କିଏ ଏମିତି ତା ଦେହରେ ଜମି ନେଇଯାଇଛି? ତା ଦେହରେ ବଡ ବଡ ବିଲ୍ଡର ବର୍ତ୍ତମାନ ପାଇଁକା ଅଭୟାରଣ୍ୟ ଉପରେ ଅଲରେଡି ସେମାନଙ୍କର ଆଖି ଅଛି। ଆପଣ ଜାଣି ଭାରି ଆଶ୍ଚର୍ଯ୍ୟ ହେବେ, ଉପମୁଖ୍ୟମନ୍ତ୍ରୀ ଯୋଉଦିନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସି ଘୋଷଣା କଲେ ଯେ ପୁରୀ କୋଣାର୍କ ରାସ୍ତାକୁ 4 ଲାଇନ କରାଯିବ, ତା ପରଦିନ ଠାରୁ ଲୋକଙ୍କର ଏମିତିଆ ଭାବରେ ଉତ୍ସାହ ବଢିଯାଇଛି, ଲୋକ ବର୍ତ୍ତମାନ ପାଇଁ ପ୍ଲଟିଂ କରିବାକୁ ସେଠି ଖୋଜିଲେଣି କୋଉଠି ଆମେ ଜାଗା କିଣିବୁ। ଆଉ ଯେହେତୁ ଏ ଜାଗା ଗୁଡିକ ଅଲରେଡି ପ୍ଲଟିଂ ପ୍ରୋଜେକ୍ଟ ଆଡ଼ିକି ଯାଇଛି, ତେଣୁକରି ଲୋକଙ୍କର ଜନସାଧାରଣ ଗୋଟେ ବଡ ଉତ୍ସାହ ହେଇସିଲାଣି। ଲୋକମାନେ ବାଟରେ ଘାଟରେ ଆମକୁ ପଚାରିଲେଣି, ଆପଣ ଯୋଉ କମ୍ପ୍ଲେନ କରିଥିଲେ, ତାହେଲେ କଣ ଆମେ ସେଠି ଜାଗା କିଣିବୁ ନା କିଣିବୁନୁ? ତାହେଲେ କିଏ କହିପାରିବ? ଲୋକ ହେଲା ଆଡଭାନ୍ସ ମଧ୍ୟ ଦେଇନଥିବେ। ତା ମାନେ ଏଇଟା ଗୋଟେ ଠକେଇ ନୁହଁ ତ? ତେଣୁକରି ସବୁଠାରୁ ବଡ କଥା ହେଲା, ଏପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଯୋଉ ଡିକ୍ଲେୟାର କଲେ, ତାର କୌଣସି ପ୍ରକାର ସୂଚନା ଜଙ୍ଗଲ ବିଭାଗକୁ ନାହିଁ। ଯଦି ଜଙ୍ଗଲ ବିଭାଗକୁ ନାହିଁ, ତାହେଲେ ରାସ୍ତାଟା କଣ ତ ଆକାଶରେ ହବନି? ରାସ୍ତା ତ ସେଇ ସାଇଡରୁ ଯେମିତି ହେଲେ ବି ଆଉ ଖଣ୍ଡେ ଜାଗା ନେଇ କରିବେ। ତେଣୁକରି ଆମେ ଆଶ୍ଚର୍ଯ୍ୟ ଯେ ଏ ପ୍ରକାର ସମନ୍ୱୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସହିତ କାହିଁ ହେଇନି। ଆଉ ସବୁଠାରୁ ବଡ କଥା, ଆମେ ଯେତେବେଳେ ପ୍ରାରମ୍ଭିକ ସୂଚନା ଯେତେବେଳେ ଆମେ ତା ଉପରେ ଅନୁସନ୍ଧାନ କଲୁ, ଆମେ ଜାଣିବାକୁ ପାଇଲୁ ପୁରୀ ଦଇତାପତି ନିଯୋଗର ଜଣେ କର୍ମକର୍ତ୍ତା, ଯିଏକି ନିଜକୁ ସରକାରୀ ଦଳ ବୋଲି କହୁଛନ୍ତି, ସବୁବେଳେ ଗଣମାଧ୍ୟମରେ ଆଗରେ ରୁହନ୍ତି, ସେ ବାବୁଙ୍କର ଜାଗା ସେଠି ହେଲା ବହୁତ ପରିମାଣରେ ଅଛି। ଆଉ ସିଏ ହିଁ ଏହାର ମୁଖ୍ୟ କାର୍ପେଟଦାର, ଯିଏକି ହେଲା ଏସବୁ ଜଙ୍ଗଲ ଜମି ତା ଉପରେ ବିକ୍ରି କେମିତି ହବ, ପ୍ଲଟିଂ କେମିତି ହବ, ଏ ସବୁ ଯୋଜନା କରାଯାଉଛି। ତେଣୁକରି ଆମେ ଆଶ୍ଚର୍ଯ୍ୟ ଯେ ଭାଇ, ଏତେ ଲୋକଙ୍କୁ ସାହସ ଦଉଛି କିଏ? ଏପଟେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଏପଟେ ପୁରୀର ସେବାୟତ ମାନଙ୍କର, ଯିଏ ବଳିଷ୍ଠ ସେବାୟତ ମାନେ ନିଜକୁ ବାହୁବଳି ଭାବୁଛନ୍ତି, ତାଙ୍କର ସେଠି ପ୍ରଭାବ, ସାଧାରଣ ଲୋକଙ୍କର ଭିତରେ ଉତ୍ସାହ, ଯୋଉମାନେ ପ୍ଲଟଟେ କିଣିବେ ତାଙ୍କ ମନ ଭିତରେ ଅଗ୍ରିମ ଟଙ୍କା ଦେବା ସୂଚନା, ଇଏ ସବୁ ଗୋଟେ ଗୋଳିଆ ମିଶା ଭିତରେ ହଉଛି, ଠକେଇର ସୂଚନା ମିଳିଲାଣି। ଯଦି ଆପଣଙ୍କର ସରକାର ସ୍ପଷ୍ଟ କରିଦିଅନ୍ତୁ ଯେ ଅଭୟାରଣ୍ୟକୁ ବନ୍ଦ କରିଦେବେନି ତ? ଯଦି ବନ୍ଦ କରିଦେବେ, ତାହେଲେ ସମସ୍ତ ହରିଣକୁ ଆମ ଆଦମୀ ପାର୍ଟି ତରଫରୁ ଅନୁରୋଧ, ସେ ସମସ୍ତ ହରିଣକୁ ନନ୍ଦନକାନନକୁ ପଠେଇ ଦିଆଯାଉ ଆଉ ସମସ୍ତ ଜଙ୍ଗଲ ଜମିକୁ ତାକୁ ଘୋଷଣା କରିଦିଆଯାଉ ଯେ ଏ ଜମି ଆଜିଠାରୁ ଅଭୟାରଣ୍ୟ ରହିଲାନି, ଅଭୟାରଣ୍ୟ କରିବାକୁ ଆମର କାପାସିଟି ନାହିଁ, ଏହାକୁ ଆମେ ଲୋକଙ୍କୁ ଦେଇଦେଲୁ, ଲୋକ ପ୍ଲଟିଂ କରିକି ସମୁଦ୍ର କୂଳ ପାଖରେ ହୋଟେଲ କରିବେ। ତେଣୁକରି ଆପଣ ସ୍ପଷ୍ଟତା ଆଣନ୍ତୁ, ଆପଣ କଣ କରିବାକୁ ଚାହୁଁଛନ୍ତି? ତେଣୁକରି ଏ ଘଟଣା ପୂର୍ବ ସରକାର ସମୟରେ ହେଇଥିଲା, ବର୍ତ୍ତମାନ ସରକାର ସମୟରେ ବି ଚାଲିଛି। ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି ପ୍ରକାରର ତଦାରଖ ତା ଦେହରେ ହଉନାହିଁ କି କୌଣସି ରିପୋର୍ଟ ହଉନାହିଁ। ଖାଲି ବାରମ୍ବାର ବାରମ୍ବାର ଗୋଟିଏ କଥା ଶୁଣୁଛୁ, ରିପୋର୍ଟ ଚାଲିଛି, କେସ୍ ହେଉଛି, କିନ୍ତୁ ଦେଖିଲା ବେଳକୁ ଆଖି ଦୃଶିଆ କୌଣସି ପ୍ରକାର ଏପର୍ଯ୍ୟନ୍ତ ଜିନିଷ ହେଇପାରିଲା ନାହିଁ। ତେଣୁକରି ଆମେ ସରକାରଙ୍କୁ ଦାବି କରୁଛୁ, ସରକାର ଏହା ଉପରେ ସ୍ପଷ୍ଟତା ଆଣନ୍ତୁ। ଯେକୌଣସି ଲୋକ ଯେଡ଼େ ବଡ ପ୍ରଭାବଶାଳୀ ହେଇଥାଉ, ଯିଏ ଜଙ୍ଗଲ ଜମି ଉପରେ ଆଖି ପକେଇଛି, ତାକୁ ତୁରନ୍ତ ଗିରଫ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତକ ପ୍ରପର୍ଟି ସେଠି ହେଲେ ସେମାନେ ଘେରେଇ କରି ରଖିଛନ୍ତି, ସେ ସମସ୍ତଙ୍କୁ ଡିମୋଲିଶ କରାଯାଉ। ଜଙ୍ଗଲରେ ରାସ୍ତା ଯୋଉତକ ଅଛି, ତା ଦେହରେ ସାଇନ ବୋର୍ଡ ଲଗାଯାଉ, କୌଣସି ପ୍ରକାରର ଯାନବାହନ ସେଠିକି ଯାଇପାରିବନି। ଏ ପ୍ରକାରର ସମସ୍ତ କାର୍ଯ୍ୟକ୍ରମ ଯଦି ସରକାର କରିବେ, ତାହେଲେ ଆମେ ଜାଣିବୁ ଯେ ସରକାର ସ୍ୱଚ୍ଛ ଓ ସଚୋଟ। ଯଦି ନ କରିବେ, ତାହେଲେ ଆମେ ଜାଣିବୁ ଯେ ଲୋକଙ୍କୁ ଆପଣ ଭଣ୍ଡଉଛନ୍ତି, ଆପଣମାନେ ମିଛ କଥା କହୁଛନ୍ତି। ତେଣୁକରି ଏ ଆଜିର ମୋର ସବୁଠାରୁ ବଡ ଦାବି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଗ ଗ୍ରହଣ କରନ୍ତୁ, ସେ ଯିଏ କୌଣସି। ପ୍ରଥମେ ଆଗ ବିଜୁଳି ବିଭାଗ, ସାଧାରଣ ଲୋକଙ୍କୁ ଲାଇନ ନ ମିଳୁଥିବା ବେଳେ ତମେ କେମିତି ସେଠି ଲାଇନ ତମେ ଦେଇଛ? ତେଣୁକରି ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଜିର ସମାଜକୁ, ପୁରୀ ଜନବାସୀକୁ, ପୁରୀ ଜିଲ୍ଲା ଲୋକଙ୍କୁ ରହିବ। ଜୟ ଜଗନ୍ନାଥ।